ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢିବା, ମାନସାଙ୍କ ଆଜି ପଢିବା ମାନସାଙ୍କ ଗଣିତ। ସମସ୍ତେ ଖାତା ବହି ବାହାର କର। ବାହାର କଲେ ସମସ୍ତେ ଖାତା ବାହାର କର। ସମସ୍ତେ ଉପରେ ଲେଖ ମାନସାଙ୍କ ଗଣିତ ବିବିଧ ପ୍ରଶ୍ନ ଖ। ଆମର ବିବିଧ ପ୍ରଶ୍ନ ଖ ପଢେଇଥିଲେ 1ରୁ 10 ନମ୍ବର ଯାଇ କରାଯାଇଥିଲା। ଏବେ 11 ନମ୍ବର ଠାରୁ କରିବା। ଖାତା ବାହାର କଲେ ସମସ୍ତେ? ଦେଖ, ଏବେ କରିବା 11 ନମ୍ବର ଠାରୁ କରିବା। ଦେଖ, ଦେଇଛି 30 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକର ଏକ ଘରେ 3 ଅଛି ସେଗୁଡ଼ିକର ଯୋଗଫଳ କେତେ? ଆଗ ଦେଖିବା, 30 ମଧ୍ୟରେ କହୁଛି ଯେଉଁ ସଂଖ୍ୟା ଗୁଡ଼ିକର ଏକ ଘରେ 3 ଅଛି, ଏକ ଘରେ ଦେଖ କହୁଛି 30 ମଧ୍ୟରେ ଏକ ଘରେ 3 ଥିବ, ତାମାନେ ଏଇ ଏକ ଘରେ 3 ଥିବ। ଗୋଟେ ହେଲା 3, ଆଉ ଗୋଟେ ହେଲା 13, ଆଉ ଗୋଟେ ହେଲା 23, ଆଉ ଦିଟା କାରଣ 30 ମଧ୍ୟରେ କହିଛି, ତାମାନେ ଏ ସଂଖ୍ୟା ଗୁଡ଼ା କିଏ ହେଲା? 3, 13, 23। ଦେଖ, ଲେଖ 30 ମଧ୍ୟରେ, 30 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା ସମାନ 3, 13 ଓ 23 ହେଲା। ସେ କହୁଛି ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଏଇ ଯୋଗଫଳ ମାନେ ମିଶାଣ ଫଳ। ମିଶେଇ ତେବେ ଲେଖିବା, ଅତଏବ ଏହି ସଂଖ୍ୟା ଗୁଡ଼ିକର ଯୋଗଫଳ ସମାନ 3 ମିଶାଣ 13 ମିଶାଣ 23 ସମାନ, ମିଶେଇବା, ଏଠି ମିଶେଇଦେବା। ଦେଖ, 3 3 6 3 9, 1 2 ମିଶିଲେ 3, 3 9 39 ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ ଦେଖ 12 ନମ୍ବରଟା କହୁଛି 20 ମଧ୍ୟରେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘରେ 4 ଅଛି ସେଇ ସଂଖ୍ୟାରେ କେତେ ଯୋଗ କଲେ 20 ହେବ? କହୁଛି 20 ମଧ୍ୟରେ ସଂଖ୍ୟା ହେଇଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଆଉ ଏକକ ଘରେ 4 ଥିବ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ମାନେ ଯୋଉ 20 ଇଏ 10ରୁ 20 ଭିତରେ ସଂଖ୍ୟା ହେଇଥିବ ଆଉ ଏକକ ଘରେ 4 ଥିବ, ତା ମାନେ 14 ସେ ଗୋଟିଏ ସଂଖ୍ୟା ଅଛି ହେଲା। ତ କହୁଛି ସେଇ ଯୋଉ 14 ରେ କେତେ ଯୋଗ କଲେ 20 ହେବ, ତା ମାନେ 20ରୁ 14 ବିୟୋଗ କରିଦେଲେ ଯେତେ, 14ରେ ସେତିକି ଯୋଗ କଲେ 20 ହେବ ହେଲା। ବୁଝିଲା? ଦେଖ, 20 ମଧ୍ୟରେ, 20 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ଘରେ 4 ଥିବା ସଂଖ୍ୟା ସମାନ କେତେ ହେଲା? 14 ହେଲା। କହୁଛି 14ରେ କେତେ ଯୋଗ କଲେ 20 ହେବ? ନା 20ରୁ 14 ବିୟୋଗ କରିଦେଲେ ଯେତିକି ହେବ, 14ରେ ସେତିକି ଯୋଗ କଲେ 20 ହେବ। 20 ଫେଡ଼ାଣ 14 ସମାନ 20ରୁ 14 ଗଲେ ଫେରିବା 20 ଫେଡ଼ାଣ 14। ଶୂନର ମୂଲ୍ୟ କିଛି ନୁହଁ, ଶୂନରୁ 4 ଫେରିପାରିବା ନାହିଁ। ଏକଠୁ ପାଖ ସଂଖ୍ୟାକୁ 1 10 ଆଣିବା, 1 10 ଆଣିଲେ 1 10ରେ ମୂଲ୍ୟ 10, 1 10 10, 10ରୁ ଶୂନ ମିଶିଲେ ସେଇ 10, 10ରୁ 4 ଗଲେ 6 ହେଲା। ଏଠି ଆଉ କେତେ ରହିଲା ନା 1 10 ପଳେଇଛି, 1 1 ଗଲେ 0, ତା ମାନେ କେତେ ହେଲା ନା 6 ହେଲା। ଅତଏବ 14ରେ 6 ଯୋଗ କଲେ 20 ହେବ ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ 13 ନମ୍ବରଟା ଦେଖ, କହୁଛି ବାପା କାଳିଆକୁ 10 ଟଙ୍କା ଦେଲେ ହେଲା। ସେ ସେଥିରୁ 3 ଟଙ୍କାର କାଗଜ କିଣିଲା ଓ 3 ଟଙ୍କାର ଚକୋଲେଟ ଖାଇଲା।
କହୁଛି ତେବେ ତା ପାଖରେ ଆଉ କେତେ ରହିଲା? ବାପା ତାକୁ ଦେଇଥିଲେ 10 ଟଙ୍କା, ସେ ସେଥିରୁ କଣ କଲା? 3 ଟଙ୍କାରେ କାଗଜ କିଣିଦେଲା, ଆଉ 3 ଟଙ୍କାରେ ଚକୋଲେଟ କିଣିଲା। ତମେ ଆଗ ଦେଖିବ କଣ, ସେ ଯୋଉ ଚକୋଲେଟ ଆଉ କାଗଜ କିଣିଲା, ଦେଖିବ ତାକୁ ମୋଟରେ କେତେ ଟଙ୍କା ସମୁଦାୟ କିଣିଲା। ଚକୋଲେଟ କେମିତି ଜାଣିବା ନା, ଚକୋଲେଟ କାଗଜ ମିଶିକି କେତେ ଟଙ୍କାରେ ସେ ସମୁଦାୟ କିଣିଲା ନା, ଦିଟାକ ମିଶେଇଦେବା। ହେଲା, ମିଶେଇଦେଲେ ଜାଣିବ ସେ ସମୁଦାୟ ଏତିକି ଟଙ୍କାରେ କିଣିଲା। ବାପା ଦେଇଥିଲେ 10 ଟଙ୍କା, ତେବେ ସେ ଯଦି ବାପା ଦେଇଥିଲେ 10 ଟଙ୍କା, ସିଏ ଆଉ ଏତିକି ଟଙ୍କାରେ ମୋର ଯୋଉ କାଗଜ ଆଉ ଚକୋଲେଟ ମିଶେଇ ଦେଲା ପରେ ଏତିକି ଟଙ୍କା ହେଲା। ସେତିକି ଟଙ୍କା ଆମେ ତାଠାରୁ ଅଲଗା କରିଦେବା, ବିୟୋଗ କରିଦେବା। ବିୟୋଗ କରିଦେଲା ପରେ ଆଉ ଯେତିକି ରହିଲା, ତାମାନେ ସେତିକି ବଳିଲା, ତା ପାଖରେ ଆଉ ସେତିକି ରହିଲା। ହେଲା, ବୁଝିହେଲା? ଲେଖ, ବାପା କାଳିଆକୁ ଦେଲେ ସମାନ 10 ଟଙ୍କା। ହେଲା, ସେ ସେଥିରୁ କାଗଜ କିଣିଲା, କାଗଜ କିଣିଲା ସମାନ 3 ଟଙ୍କାରେ ଓ ଚକୋଲେଟ କିଣିଲା, ଚକୋଲେଟ କିଣିଲା ସମାନ 3 ଟଙ୍କାରେ। ତେବେ କାଗଜ ଓ ଚକୋଲେଟ କିଣିଲା ସମାନ 3 ମିଶାଣ 3 ସମାନ 3 3 6 ଟଙ୍କାରେ। ହେଲା, କାଗଜ ଚକୋଲେଟ ମିଶି 6 ଟଙ୍କାରେ କିଣିଲା। ତେବେ ତା ପାଖରେ କଣ ପଚାରିଛି? ତା ପାଖରେ ଆଉ ବଳକା କେତେ ଟଙ୍କା ରହିଲା? ତେବେ ତା ପାଖରେ ଆଉ ବଳକା ଟଙ୍କା ରହିଲା ସମାନ, ବାପା ଦେଇଥିଲେ 10 ଟଙ୍କା, ଫେଣାର 6 ଟଙ୍କାରେ ଇଏ କିଣିଲା, ସମାନ ଆଉ ରହିଲା 4 ଟଙ୍କା। ଗଣିତ ଦେଖିବା, 10କୁ 4, 6 କଲେ 4 ଟଙ୍କା। ହେଲା, ବୁଝିହେଲା? ଲିଭେଇ ଦେଉଛି, ଦେଖି ସମସ୍ତେ। 14 ନମ୍ବରଟା ଦେଖ, କହୁଛି 40 ମଧ୍ୟରେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ ଓ ଦଶକ ଘରେ ଅଙ୍କ ଦ୍ୱୟ ସମାନ, ସେମାନଙ୍କର ଯୋଗଫଳ କେତେ? କହୁଛି 40 ମଧ୍ୟରେ ସଂଖ୍ୟା ହେଇଥିବ, ହେଲା, 40 ମଧ୍ୟରେ ସଂଖ୍ୟା ହେଇଥିବ ଆଉ ଏକକ ଘର ଦଶକ ଘର ଅଙ୍କ ଦେଖ, ଏକକ ଦଶକ ଘର ଅଙ୍କ ହେଇଥିବ, 40 ମଧ୍ୟରେ ସଂଖ୍ୟା ହେଇଥିବ, ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଏକକ ଘର ସଂଖ୍ୟା ଏକକ ଦଶକ ଘର ଅଙ୍କ ସମାନ ହେଇଥିବ। ତା ମାନେ 1 1 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦଶକ ଘର ଏକକ ଘର ସଂଖ୍ୟା ଅଙ୍କ ଏକା ଅଛି 1 1, ତାପରେ 2 2 3 2 22, ତାପରେ 3 3 3 3 33, ଆଉ 4 4 ହବନି, କାରଣ କହିଛି 4 କଣ 40 ମଧ୍ୟରେ ସଂଖ୍ୟା ହେଲା, ତାମାନେ କି ହେଲା 11 22 23 ହେଲା, 11 33। କହୁଛି ଏଇ ଯୋଉ ସଂଖ୍ୟା ମାନଙ୍କର ଏମାନଙ୍କର ଯୋଗଫଳ କେତେ, ମାନେ ଏଇ ତିନିଟା ସଂଖ୍ୟାକୁ ମିଶେଇ ଦେବା। ହେଲା, ଦେଖ 40 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଓ ଦଶକ ଅଙ୍କଦ୍ୱୟ ସମାନ ଥିବା ସଂଖ୍ୟା ସମାନ କେତେ ହେଲା? 11, 22 ଓ 33। ହେଲା, ଯୋଗଫଳ ସମାନ 11 ମିଶାଣ 22 ମିଶାଣ 33 ସମାନ। ଏଇଠି ମିଶେଇଦେବା। ଦେଖ, 1 2 1 3 3 6, 1 2 3 3 6, କେତେ ହେଲା? 6 6 66 ହେଲା। ବୁଝିହେଲା? ପିଲେ, ଲିଭେଇ ଦଉଛି। ତାପରେ ଏବେ ଦେଖ 15 ନମ୍ବରଟା କହୁଛି, ଝରଣା ପାଖରେ ତିନୋଟି କୋଳି ଥିଲା, ଅନନ୍ୟା ପାଖରେ ତାର 3 ଗୁଣ କୋଳି ଥିଲା। ତେବେ ଅନନ୍ୟା ପାଖରେ ଝରଣା ଅପେକ୍ଷା କେତୋଟି କୋଳି ଅଧିକ ଥିଲା? ନା, ଆଗ ଦେଖିବା। ଦେଇଛି ଝରଣା ପାଖରେ ତିନୋଟି ଥିଲା, କିନ୍ତୁ ଅନନ୍ୟା ପାଖରେ କେତୋଟି ଦେଇନି। କହୁଛି ଇଏ ଝରଣା କୋଳିର 3 ଗୁଣ ଥିଲା। 3 ଗୁଣ ମାନେ ତା ଯେତିକି ଥିଲା, 3 ଗୁଣ ମାନେ ଏତିକି ଗୁଣ ଏତିକି ହେଲା। ଲେଖ, ଝରଣା ପାଖରେ କୋଳି ଥିଲା, କୋଳି ଥିଲା ସମାନ କେତୋଟି? ତିନୋଟି। ତାପରେ ଅନନ୍ୟା ପାଖରେ ଥିଲା, ଅନନ୍ୟା ପାଖରେ ଥିଲା ସମାନ ଝରଣା କୋଳିର 3 ଗୁଣ ସମାନ 3 ଗୁଣନ 3 ସମାନ 3 କେତେ? 9ଟି। ହେଲା, ବୁଝିହେଲା? ଝରଣା ହେଲା ତିନୋଟି କୋଳି ଆଉ ଅନନ୍ୟା ପାଖରେ ତାର 3 ଗୁଣ ଥିଲା, ମାନେ 3 ଗୁଣନ 3 ସମାନ 9ଟି କୋଳି। ବାହାଘର କାହାର? ଅନନ୍ୟାର। କହୁଛି ତେବେ ଅନନ୍ୟା ପାଖରେ ଝରଣା ଅପେକ୍ଷା କେତୋଟି କୋଳି ଅଧିକ ଥିଲା? ନା, ଆର ଏତିକି ତିନୋଟି, ଆର 9ଟି, ତାମାନେ ଆର କେତୋଟି ଅଧିକ ଥିଲା? ନା, ଆ କୋଳି ତା କୋଳିଟା ଫେଡ଼ିଦେଲେ ହେଲା, ଆମେ ଜାଣି ଆଉ ଯେତିକି ଗଲା ଜାଣିବେ ସେତିକି କୋଳି ଅଧିକ ଥିଲା। ହେଲା, ଅତଏବ ତେବେ ଅନନ୍ୟା ପାଖରେ ଝରଣା ଅପେକ୍ଷା ଅଧିକ କୋଳି ଥିଲା, ଅଧିକ କୋଳି ଥିଲା ସମାନ 9 ଫେଡ଼ାଣ 3 ସମାନ 6ଟି। ହେଲା, ବୁଝିହେଲା? ଏବେ ଦଉଛି। ତାପରେ ଦେଖ 16 ନମ୍ବରଟା କହୁଛି, ମହେଶ୍ୱର ଯେତୋଟି ଅଙ୍କ କଷିଲା, ସର୍ବେଶ୍ୱର ତା ଅପେକ୍ଷା 7ଟି କମ କଷିଲା। ଯଦି ସର୍ବେଶ୍ୱର 23 ଖଣ୍ଡ କଷିଥାଏ, ତେବେ ମହେଶ୍ୱର କେତୋଟି ଅଙ୍କ କଷିଲା? ନା, ଦେଖ, ସର୍ବେଶ୍ୱର ଅଙ୍କ କଷିଥାଏ, ସର୍ବେଶ୍ୱର ଅଙ୍କ କଷିଥିଲା ସମାନ 23 ଖଣ୍ଡ। ସର୍ବେଶ୍ୱର ମହେଶ୍ୱର ଅପେକ୍ଷା, ସର୍ବେଶ୍ୱର ମହେଶ୍ୱର ଅପେକ୍ଷା, ମହେଶ୍ୱର ଅପେକ୍ଷା 7ଟି କମ ଅଙ୍କ କଷିଲା। ହେଲା, ଅର୍ଥାତ୍ ମହେଶ୍ୱର ସର୍ବେଶ୍ୱର ଅପେକ୍ଷା, ମହେଶ୍ୱର ସର୍ବେଶ୍ୱର ଅପେକ୍ଷା 7ଟି ଅଧିକ ଅଙ୍କ କଷିଲା। ହେଲା, ଲିଭେଇ ପିଲା, ଏତିକି ଲିଭେଇ ଦଉଛି।
ଅତଏବ ତେବେ ମହେଶ୍ୱର ଅଙ୍କ କଷିଲା ସମାନ 23 ମିଶାଣ 7 ସମାନ 30। ମିଶେଇବ ରଫେ 30 ଖଣ୍ଡ ହେଲା। ଲିଭେଇ ଦଉଛି। ତାପରେ ସପ୍ତମ ନମ୍ବରଟା ଦେଖ। କହୁଛି, ମୋହିନୀ 7ଟି 5 ଟଙ୍କିଆ ନୋଟ ନେଇ ବଜାରକୁ ଗଲା। ସେଥିରୁ ସେ 23 ଟଙ୍କାର ଗୋଟିଏ ଖାତା କିଣିଲା। ତା ପାଖରେ ଆଉ କେତେ ରହିଲା? ଆଗ ଦେଖିବା, ସେ ଯୋଉ 7ଟି 5 ଟଙ୍କିଆ ନୋଟ ନେଇଥିଲା, ସେଇଟା ହଉଛି ସେ କେତେ ଟଙ୍କା। 7ଟି 5 ଟଙ୍କିଆ ନୋଟ ମାନେ କେତେ? 7 ଗୁଣନ 5 ସମାନ 7 5 35 ଟଙ୍କା। ମୋହିନୀ ଆଗ ବାହାର କରିଦେବା ସେ କେତେ ଟଙ୍କା ନେଇଥିଲା। ମୋହିନୀ 7ଟି, ମୋହିନୀ ବଜାରକୁ ନେଇଗଲା ସମାନ 7ଟି 5 ଟଙ୍କିଆ ନୋଟ ସମାନ 7 ଗୁଣନ 5 ସମାନ 35 ଟଙ୍କା ହେଲା। 7ଟି 5 ଟଙ୍କିଆ ନୋଟ ମାନେ 7 ଗୁଣନ 5 ଯେତିକି ସେତିକି ଟଙ୍କା ହେଲା। କହୁଛି ସେ ସେଥିରୁ 23 ଟଙ୍କାରେ ଖାତା କିଣିଲା ହେଲା। ସେ ସେଥିରୁ ଖାତା କିଣିଲା ସମାନ 23 ଟଙ୍କାରେ ହେଲା। କହୁଛି ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ନା ନେଇଥିଲା 35 ଟଙ୍କା ବାହାରିଲା ତାର, ଆଉ 23 ଟଙ୍କାରେ ଖାତା କିଣିଲା, ଆଉ କେତେ ରହିଲା? ନା ଯେତିକି ନେଇଥିଲା ସେ ଆଉ ଯେତିକି କିଣିଲା ସେତିକି ବିୟୋଗ କରିଦେବା ହେଲା। ତେବେ ତା ପାଖରେ ଆଉ ବଳକା ଟଙ୍କା ରହିଲା ସମାନ 35 ଫେଡ଼ାଣ 23 ସମାନ 35 ଫେଡ଼ାଣ 23। 5ରୁ 3 ଗଲେ 2, 3 2 ଗଲେ 1। କେତେ ରହିଲା? ନା 12 ଟଙ୍କା। 12 ଟଙ୍କା ଲେଖିବ ହେଲା। ବୁଝିହେଲା? ଲିଭେଇ ଦଉଛି। ଦେଖ ପିଲେ, ତାପରେ 8 ନମ୍ବରଟା କହୁଛି, ଗଣିତରେ ଯେତେ ଗୁଡ଼ିଏ ଅଙ୍କ ଅଛି ସେଗୁଡ଼ିକର ଯୋଗ। ଗଣିତରେ ଯେତେ ଗୁଡ଼ିଏ ଅଙ୍କ ଅଛି, ଗଣିତରେ ଅଙ୍କ କେତୋଟି ଅଛି? 10ଟି ଅଙ୍କ ଅଛି ହେଲା। 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। କହୁଛି ସେଗୁଡ଼ିକର ଯୋଗଫଳ କେତେ? ଦେଖ, ଗଣିତରେ 10ଟି ଅଙ୍କ ଅଛି, ଯଥା 0, 1, 2, 3, 4, 5, ସବୁ କମା ଦେଇକି ଲେଖିବ ହେଲା। ଛୋଟିଆ ଛୋଟିଆ କମା ଦେଇକି ଲେଖିବ। 6, 7, 8 ଓ 9 ହେଲା। କହୁଛି ସେଗୁଡ଼ିକର ଯୋଗଫଳ, ଏଗୁଡ଼ିକର ଯୋଗଫଳ ସମାନ 0 ମିଶାଣ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9 ସମାନ 0ରେ 1 ମିଶିଲେ 1, 2, 3, 3, 6, 4, 10, 5, 15, 15, 6, 21। ସବୁ ରଫରେ ମିଶେଇବ ଗାର ପକେଇକି ହେଲା। 21, 21, 7, 28, 28, 8, 36, 36, 9 ହେଲା 45। ମୁଁ ସେ ମିଶେଇଥିଲି, ତମେ ରଫରେ ସବୁ ମିଶେଇବ ଗୋଟି ଗୋଟି ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ ଦେଖ 19 ନମ୍ବରଟା।
3ରେ 3 କେତେ ଥର ମିଶାଇଲେ 30 ହେବ? ହେଲା, 3ରେ 3 କେତେ ଥର ମିଶାଇଲେ 30 ହେବ ନା 30 ହରଣ ଆମେ କହୁଛି କେତେ ଥର ମିଶେଇବା। ଧରାଯାଉ 30 ଆମେ ଗଣିଦେବା, ପଣିକିଆ ଖୋଲିଦେବା। ଧରାଯାଉ ବଡ ସଂଖ୍ୟା ଦବ, ଆମେ କଣ ପଣିକିଆ ଖୋଲି କରିପାରିବା? ଆମେ କଣ କରିବା ନା ହରିକି କରିବା। ହେଲା, ତେଣୁକରି ସେଇ ଛୋଟ ସଂଖ୍ୟାକୁ ହରିକି କରିବା। 30ରେ କହୁଛି 3କୁ କେତେ, 3ରେ କେତେ ଥର 3 ମିଶେଇଲେ 30 ହେବ ନା 30 ହରଣ 3 ସମାନ। ଦେଖ, ହରଣ ଚିହ୍ନ ଏଇଠି ଗୋଟେ ଗାର ଦବ, ତା ଉପରେ ମଝି ତା ଉପରେ ବିନ୍ଦୁ, ତଳେ ବିନ୍ଦୁ। ହେଲା, ଦେଖ, 30 ହରିବା ହରଣ 3। ଦେଖ, ଏମିତି ହରିପାରିବା। 3 କେ 3, 3 3 ଫେରିଲେ ଶୂନ, ଆଉ ତ ନାହିଁ, ଏ ଶୂନଟା ଏଠି ବସେଇଦବା। ଆଉ କେମିତି ହରିପାରିବା? 30 ହରଣ 3, 3 ପଣିକାରେ 30 କୋଉଠି ଅଛି ନା 3 ଦଶା 30। ହେଲା, ଆଉ ତଳେ ଲେଖିବା 31ରୁ 30 ଫେରିବା ହେଲେ ଶୂନ। ହେଲା, କେତେ ହେଲା ହରଣ ଫଳ ନା 10। ହେଲା, ଲେଖ, ଅତଏବ 3ରେ 3 10 ଥର ମିଶାଇଲେ 30 ହେବ। ଲିଭେଇ ଦଉଛି। ତାପରେ ଦେଖ, 20 ନମ୍ବରଟା। 20 ନମ୍ବର କହୁଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ହେଲା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ଦେଖ, ରଫରେ ଆଗ ଦେଖେଇ ଦଉଛି, ଏକକ, ଦଶକ ବା ଏକ ଦଶ ଏମିତି ଲେଖିଲେ ହବ, ଶତକ ବା ଶତକ ବା ଶହ ଯାହା ଲେଖିଲେ ଚଳିବ। ହେଲା, କହୁଛି ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ହେଲା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ସାନ ସଂଖ୍ୟା ସବୁଠାରୁ କିଏ? 100 ନୁହେଁ କି? 100। ମୁଁ ଆକୁ ଓଲଟେଇଲେ କଣ ହବ ନା 0 0 1। ବାମ ପଟେ, ସେ ବାମ ପଟେ ଶୂନର ମୂଲ୍ୟ କହୁଛି, ତାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ହେଲା, ତାମାନେ ଏଠି ପରିବର୍ତ୍ତନ ହେଲା ନା ନାହିଁ? ଶୂନ, ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, କିଛି ନୁହଁ, ତାମାନେ କିଛି ଏଇଟା କିଛି ନାହିଁ, ମାନେ ଏ ସଂଖ୍ୟାଟା ଭୁଲ ହେଲା। ତାପରେ ଦେଖିବା 101। ହେଲା, 101ରେ 100 ଗଲା ପରେ ତାପରେ 101 ଦେଖିବା। ଦେଖ, ଏକଟାକୁ ତାକୁ ଓଲଟେଇ ଦବା, ଏକ ଏକ ଆଗ ନେଇ ଆସିଲେ, ପୁଣି ଶୂନ ଏଠି ଲେଖିଲେ, ତାପରେ ଏକକୁ ଏଠି ଲେଖିଲେ। ଦେଖ, ସେ ସଂଖ୍ୟାଟା ରହିଲା ନା ନାଇଁ? ଏକା ହେଲା ନା ନାଇଁ? 101, ପୁଣି ତାକୁ ଓଲଟେଇ ଦେଲେ ସେଇ 101। ଆଉ ତିନି ଅଙ୍କ ବିଶିଷ୍ଟ, 1 2 3, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଆଉ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା ହେଲା, ନୁହେଁ କି? ସବୁବେଳେ ରଫରେ ଆଗ ଲେଖିକି ଏମିତି କରିବା, ତାପରେ ଯାଇକି ଅଙ୍କ କରିବ। ହେଲା, ଲେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 101କୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି, ତାର ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ହେବ ନାହିଁ। ହେଲା, ଲେଖିଲେ ସମସ୍ତେ? ବୁଝିହେଲା ଏଥର? HW ପକାଅ। HW ପକାଅ।
ପିଲେ, ଲେଖି ସାରିଲ? ସଇଲା ପିଲେ, ଏତିକିରେ ରହିଲା। ପୁଣି ଆର କ୍ଲାସରେ